ସେମିତି ହବରେ ତମେ ଆଜି ଏମିତି ହବ। ହଁ, ତମର ଆଜି ଭୁଲ ଭାଲ କେତେ ହବ ବାପଲୋ। ହଁ ବାପଲୋ, ତୁ କାହିଁ ଏମିତି ହଉଛୁ?
ଦେଖେ ମାଇକି, ଦେଖେ କେମିତି ହଉଛି।
ସେ ତତେ ଦେଖାଉଛି ମାଇଁ ଭଳି।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ଚିକ୍ ଚିକ୍।
ତୋଳି ପୂଜା ଫୁଲ, ତୋଳି ପୂଜା ଫୁଲ, ସଞ୍ଜ ସକାଳେ।
ରହିଯା।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ତୋଳି ପୂଜା ଫୁଲ,
ତୋଳି ପୂଜା ଫୁଲ,
ତୋଳି ପୂଜା ଫୁଲ,
ତୋଳି ପୂଜା ଫୁଲ,
ସଞ୍ଜ ସକାଳେ।
ସେଇ ସେଇ।
ପାଦ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା। ମଙ୍ଗଳମୟ ତୁମରି କରୁଣା ଜୀବନରେ ଭରି ସକଳ କାମନା।
ଜୀବନରେ ଭରି ସକଳ କାମନା।
ଶାନ୍ତିର ସୁର ତଳେ
ସେଇ ସେଇ।
ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
ଚାଲିବାକୁ ତୁମେ ଦେଖାଇଛ ପଥ, ଗାଇବାକୁ ତୁମେ ଶିଖାଇଛ ଗୀତ। ଚାଲିବାକୁ ତୁମେ ଦେଖାଇଛ ପଥ, ଗାଇବାକୁ ତୁମେ ଶିଖାଇଛ ଗୀତ।
ଗାଇବାକୁ ତୁମେ ଶିଖାଇଛ ଗୀତ।
ଗାଏ ନିବେଦନ ସୁରେ।
ସେଇ ସେଇ।
ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ। ତୁମରି ଆଶିଷେ ସୁନ୍ଦର ଧରା ପ୍ରିୟ।
ତୋଳି
ତୋଳି ପୂଜା ଫୁଲ,
ତୋଳି ପୂଜା ଫୁଲ ତୋଳି
ତୋଳି ପୂଜା ଫୁଲ,
ସଞ୍ଜ ସକାଳେ ପ୍ରଭୁ ପାଦଳେ ପ୍ରଣତି ଢାଳେ, ପ୍ରଭୁ ପାଦ ପ୍ରଣତି ଢାଳେ ପ୍ରଭୁ।
ପାଦ ତଳେ,
କାରୁଣ୍ୟ କମଳାପତି ନମଃ ଜଗତ ଜୀବନଞ୍ଚ ଏ ଶଙ୍ଖ ଚକ୍ର ଧର ହରି।
ଏ
ଶଙ୍ଖ ଚକ୍ର ଧର ପରି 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 ପରି।
ଏ ଶଙ୍ଖ ଚକ୍ର ଧର ହରି।
ସାରେ କହିଲେ ଶଙ୍ଖ ଚକ୍ର ଧର ପରି।
ଅଳିଆ କଥା, ଚୁପ୍। ହରି
ପାଟି ଚୁପ୍। ଆରେ ବସ ବସ।
ହରି ହରି।
ଆରେ କାଳ ବିଳମ୍ବ ନ କରି ଯେତେ ଶୀଘ୍ର ପାରୁଛ ନିଜ ନିଜ ସ୍ଥାନ ଅଳଙ୍କୃତ କରନ୍ତୁ, ବସନ୍ତୁ।
ଏ ସାର୍ ଆସିଲେଣି, ବ।
ହରିଆ ବା ଆମ ଗାଁରେ।
ସାର୍ ଆସିଲେଣି, ବସେ। ସାର୍ ଆସିଗଲେଣି।
ସେ ଶଙ୍ଖ କହିପାରୁନି, କହୁଛି ସର୍କ ଚକ୍ର ଧର। ସାରେ କତଳୁ ଆଇଲେ।
ହଁ, ସର୍କ ହେଲା।
ତ ମୋର ସମସ୍ତ ପରମାରାଧ୍ୟ ପରମ ପୂଜ୍ୟ ପରମ ବୈଷ୍ଣବ ପ୍ରତିମା ବିଦଗ୍ଧ ସତ୍ୟବୃନ୍ଦ ତଥା ଆମର ଉପସ୍ଥିତ ସମସ୍ତ ଭଗବତାଶ୍ରିତ ବୈଷ୍ଣବ ମଣ୍ଡଳୀ
ଆରେ ପଛୁଡୁ ପିଛେ ପିଛେ।
ହଁ,
ଏବଂ ମୋର ଦୁରାଗତ ବାଗ୍ମୀ ପଣ୍ଡିତ ମହୋଦୟ ତଥା ମୋର ଖୁବ କମ ସଂଖ୍ୟାରେ ଯୋଗ ଦେଇଥିବା ମୋର ନବ ଉତ୍କଳ କଲ୍ଲୋଳିନୀ କଲ୍ଲୋଳ ସ୍ନାତା ବରେଣ୍ୟ ସୁମନ୍ତିନୀ ମା ମାନେ ଏବଂ ମୋର ସମବର୍ତ୍ତୁଳ ସମମଞ୍ଜୁଳ ସମଧର୍ମୀ ସମମର୍ମୀ ଭାତୃ ଭଗ୍ନୀଯୁକ୍ତା ସମୂହ ତଥା ମୋର ଯଜମାନ ମହୋଦୟ ଏବଂ ମୋର କୁନା କୁନି ପୁଅ ଝିଅମାନେ, ଯାହା ହଉ ଆଜି ପବିତ୍ର ସତ୍ୟନାରାୟଣଙ୍କର ଦରବାର, ଏହି ମହତ୍ଵ ଦରବାରରେ କ୍ଷୁଦ୍ର କଳାକାର ହିସାବରେ ଖଣ୍ଡେ ଲେଖା ରଙ୍ଗୀନ ପୋଷାକ ପରିଧାନ କରି ଆଜି ରଙ୍ଗୀନ ରଙ୍ଗମଞ୍ଚ ଉପରେ ପଦାର୍ପଣ କରିବାର ସୌଭାଗ୍ୟ ଅର୍ଜନ କରିଛି ଆପଣମାନଙ୍କର ଖୁଣ୍ଟିଆ ଝିଅ।
ମହୋଦୟ। ହଁ, ମା ମାନେ ମର୍ମି ହଁ, ମହୋଦୟ କଣ? ଆରେ ଆଜ୍ଞା। କରି ହଁ, ଖୁଣ୍ଟିଆ ଝିଅ, ଖୁଣ୍ଟିଆ ଝିଅ।
ଏଇ
କାଳ ବିଳମ୍ବ କରିବାନି, ସହଜ ବିଳମ୍ବିତ ପ୍ରହର ପାଲା ସମୟ ନିଶ୍ଚିତ ଭାବରେ ଅତିକ୍ରମ କରିଗଲାଣି।
ନା।
ତଥାପି ସାମୟିକ ଭାବରେ କହି ଆମେ ହବା ଆମର ଗନ୍ତବ୍ୟ ପଥର ପଥିକ। ଯାହା ହଉ, ତେଣେ ବ୍ୟସ୍ତ ହେଇ ପଡ଼ିଲେଣି ଆମର ବାପାମାନେ, ବ୍ୟସ୍ତ ହେଇ ପଡ଼ିଲେଣି ପ୍ରସଙ୍ଗକୁ ଯିବା ପାଇଁ।
ବହି ବିଷୟ।
ପ୍ରସଙ୍ଗକୁ ତ ଯିବା, ପ୍ରସଙ୍ଗଟା ଆରମ୍ଭ କରିବା ପୂର୍ବରୁ ଇଏ ହେଉଛି ଆମର ମୂଳ ଦୁଆ।
ହଁ, ପୂର୍ବରୁ ଆଜ୍ଞା,
ଏ ଯୋଉ ମଙ୍ଗଳାଚରଣ ଆମେ ଗାଇଲେ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣକୁ ଆମେ ଆସିଛେ, ଇଏ ହେଉଛି ଆମର ପାଲାର ଫାଉଣ୍ଡେସନ।
ହଁ ହଁ, ମାନେ ମେଣ୍ଟାଲ ଭଳି।
ଇଏ ହେଉଛି ମୂଳଦୁଆ। ଯଦି ମୂଳଦୁଆଟା ମଜବୁତ ଭାବରେ ନ ହବ, ତାହେଲେ ତା ଉପରେ ଦୁଆଏ କାନ୍ଥ ଲଦିଲେ ସେ ନିଶ୍ଚିତ ଭାବରେ ଭୁଷୁଡ଼ିବାର ଚାନ୍ସ ଅଛି।
ନା,
ଚାନ୍ସ ଅଛି ବାବା, ଭୁଷୁଡ଼ି ଯିବ।
ତେଣୁ ଆମେ ନିଶ୍ଚିତ ଫାଉଣ୍ଡେସନଟାକୁ ମଜବୁତିଆ କରିବାକୁ ପଡ଼ିବ।
ଗଲାଣି। ହଁ ହଁ,
ପଡ଼ିବ
ତେଣୁ ଆପଣମାନେ ବ୍ୟସ୍ତ ହେଇ ପଡ଼ିଲେ ହବନି।
ନା।
ଏ ତ ଶୀତ ସମୟ ନୁହଁ,
ଇଆଡ଼େ ପଡ଼ନ୍ତୁ।
ନା, ହଁ, ମତେ ଭାରି ଶୀତ ହଉଛି।
ଥଣ୍ଡା ସମୟ ନୁହଁ। ତେଣୁ ଆପଣମାନେ ଯେତେ ସମୟ ବସିବେ ଆମେ ସେତେ ସମୟ ପାଲା ଗାଇବା ପାଇଁ ପ୍ରସ୍ତୁତ ଅଛୁ।
ହଁ,
ହେଇ ହେଇ,
ତଥାପି ଯାହା ହଉ, ସେଇ ଭଗବାନଙ୍କର କରୁଣା, ସେଇ ଭଗବାନଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ ସଂସାର ପରିଚାଳିତ ହୁଏତ।
ହଁ,
ତାରି ଯଦି ଇଚ୍ଛା ହବ, ଯେତେ ସମୟ ପାଲା ଗାଇବା କଥା ଆମେ ଗାଇବା ନିଶ୍ଚିତ।
ଆଉ
ପାଲାଟା ଭଲ ହେଲା ଆମେ ବସି ଦେଖିବୁ ନା, ଆଉ ଯଦି ଖରାପ ହବ ଆମେ କାହିଁ ନାଚିବୁ ଏଠିରେ ଆଉ।
କାଇଁ?
ଆର ହ ପୁଅ, ସର୍ବପ୍ରଥମେ ଆମର ଗନ୍ତବ୍ୟ ପଥରେ ଯିବା ପୂର୍ବରୁ ଆସ୍ଥାନ ଉପରେ ବିଦ୍ୟମାନ କରିଥିବା
ସତ କହିଲେ ମୁଁ ତମ
ହେଇ ହେଇ,
ମୋର ବିଶ୍ୱ ଚିନ୍ତାମଣି, ଜଗତକର୍ତ୍ତା, ବିଶ୍ୱନିୟନ୍ତା, ବିଶ୍ୱସ୍ରଷ୍ଟା ସେଇ ପଦ୍ମ ପଲାଶ ନୟନ ଆଜି ମୋର ସତ୍ୟନାରାୟଣଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଢାଳି
ହଁ ହଁ ହଁ, ନୟନ ଧୀରେ ଧୀରେ ଢାଳି
ଲାଇଟ୍ ପଡୁଛି।
ତଥା ଆପଣମାନଙ୍କର ପଦରଜକୁ ପାଥେୟ କରି ମୁଁ ଆଜି ଆରମ୍ଭ କରିବାକୁ ଯାଉଛି ମୋର ପ୍ରାରମ୍ଭିକ କାର୍ଯ୍ୟକ୍ରମ।
କରି
ପାଲା ସଂସ୍କୃତିର ପରମ୍ପରା ଅନୁସାରେ, ପାଲା ସଂସ୍କୃତିର ଚିରାଚରିତ ପ୍ରଥା ଅନୁସାରେ,
ବେଶ।
ହଁ,
ପାଲା ସଂସ୍କୃତିର ଐକ୍ୟ ଅନୁସାରେ ଆମକୁ ନିଶ୍ଚିତ ଭାବରେ ଗତି କରିବାକୁ ପଡ଼ିବ।
ପଡ଼ିବ
ଆମେ ତ ଆମର ପରମ୍ପରାକୁ ଭୁଲି ଯିବାନି ନା।
ନା।
ପରମ୍ପରା ଅନୁସାରେ ଚାଲି ଯାଇଛି ପଦେ ନମସ୍କାରାତ୍ମକ ମଙ୍ଗଳାଚରଣ, ଆସିଛି ଏଣିକି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ହଁ, ଚରଣ ଚରଣ।
ନାଇଁ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣକୁ ଆମେ ଆସିଛେ କାହିଁକି?
ହଁ, କାହିଁକି ଆସିଲେ?
ଧୀରେ ଧୀରେ।
କାହିଁକି ଆଜି ଗୋଟେ ଆଶୀର୍ବାଦାତ୍ମକ ଶ୍ଲୋକଟି ଆମେ ଗାଇଛେ?
କାହିଁକି?
କୋଉଥିପାଇଁ?
ହୁଏତ ଆପଣମାନେ ଭାବୁଥିବେ ଏଠି ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣଙ୍କର ପାଲା।
ଖାଲି ପାଲା ବାଲା ଗାଉଛନ୍ତି ତ। ହଁ,
କାହିଁକି ପାଲା କାର୍ଯ୍ୟକ୍ରମର ଆୟୋଜନ କି?
କାହିଁକି?
ଆମର ଯିଏକି ଯଜମାନ ମହୋଦୟ, ଯିଏକି ହେଉଛନ୍ତି ବିଚିତ୍ର ମଉସା, ଆଜି ବିଚିତ୍ର ବାବୁଙ୍କର ହୁଏତ ସେ ନାତି ରତ୍ନଟେ କୋଳରେ ଧାରଣ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ମଉସା। ହଁ, ନାତି ନାତି।
ବିଚିତ୍ର ମଉସାଙ୍କର ପୁଅ ହେଉଛନ୍ତି ଆମର ଅଜୟ ବାବୁ।
କାଇଁ ଠିଆ ହେଇଛ ବୁଢ଼ା
ଅଜୟ କୁମାର ଆଜି ପୁତ୍ର ରତ୍ନଟେ କୋଳରେ ଧାରଣ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ହଁ, କିଏ?
ଆଜି ସେଇ ନବଜାତ ଶିଶୁଟିର ଏକବିଂଶତି ଉପଲକ୍ଷେ ଚାଲିଛି ଆଜ୍ଞା ବିଜୟ ବାବୁ।
ବିଜୟ, ସରି ବିଜୟ
ବିଜୟ ବିଜୟ।
ହଉ ହଉ, ବିଜୟ ବାବୁ, ହଉ, ବିଜୟ ବାବୁ ଆଜି ପୁତ୍ର ରତ୍ନଟି କୋଳରେ ଧାରଣ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି।
ବାଇ ମିଷ୍ଟେକ୍।
ପ୍ରିଣ୍ଟ ବାଇ ମିଷ୍ଟେକ୍।
ଯାହା ହଉ
ତୋର ଯେତେ ହଉଛି ଆଉ କାହାର
ହଉ, ତାଙ୍କ ସାନ ଭାଇଙ୍କ ନାଁ କ'ଣ? ଅଜୟ। ଯାହା ଅନୁଭବ କରୁଛେ, ଆଜି ଆମର ବାପା ବଡ଼ ଖୁସି ଅଛନ୍ତି।
ଆନନ୍ଦ।
ଯଜମାନ ମହୋଦୟ, ତାଙ୍କର ସହକର୍ମୀ ବନ୍ଧୁମାନେ, ତାଙ୍କର ପରିବାର ବର୍ଗମାନେ ଆଜି ବଡ଼ ଉତ୍ସାହୀ ଅଛନ୍ତି, ବଡ଼ ଖୁସି ଅଛନ୍ତି।
ମିଠା ମିଠା
ଯାହା ଆମେ ଅନୁଭବ କରିଛେ,
ଏତେ ଖୁସି ଆମକୁ ଖଟ ଦେଇଛି ଶୋଇବାକୁ।
ମିଠା।
ପୁଅଟିଏ ପାଇଁ ଆଜି ସମସ୍ତେ ଖୁସି ନାଇଁ? ହୁଏତ ସେଇଥିପାଇଁ ଆମେ ଆଶୀର୍ବାଦତ୍ମକ ମଙ୍ଗଳାଚରଣଟି ପାଠ କରିଛେ।
ଝିଅ ହେଇଥିଲେ ପାଲା ହେଇନଥାନ୍ତା। ଯାଉନା, ଝିଅଟା ହେଇଛି ପାଲା କଣ ହବ?
ଯାଉନା, ଝିଅଟା ହେଇଛି, ପାଲା କ'ଣ?
ପୁଅ ହେଇଛି ବୋଲି ପାଲା ହଉଛି।
ତୋ ବେଳା ଭଲରେ ତୋ ପୁଅ ବାହାଘର କରିଦେଇଛୁ, ଆଉ ଆର ସିଜିନ କି ଝିଅ ପାଇବୁନି।
ରେ ମୁଁ ଉଠି ଯାଉଛି ରେ, ମୁଁ ଆଉ ବସିବିନି।
ହଉ ହଉ, ଯା ହଉ, ଧନରେ ଟିକେ ବସ, ବସିକି ତୁ କଥାବାର୍ତ୍ତା କର, ଜମା ଛିଡ଼ା ହନି।
କାଇଁ ଏମିତି ହଉଛି? ଏଇ ହଉଛି ବୁଢା କଣ କହିବ କହିଲେ ଦେଖିଆ।
ଇଏଣ ଘଟଣା ହେଇଛି କ'ଣ?
ହଁ, ସେଠି ପାଖେଇ ଗୋରୁ ଖୁଣ୍ଟ
କାଣା
ଆଶୀର୍ବାଦାତ୍ମକ ମଙ୍ଗଳାଚରଣ କେବଳ ପାଲା ବାଲା ଆସିଲେ ଯେ ପଢନ୍ତି ତା ନୁହଁ।
ଅଛି।
ଆଉ
ଏ ସଂସାରର ପ୍ରତ୍ୟେକ ମଣିଷ ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ କରିବାକୁ ଯାଇଥାନ୍ତୁ ନା କାହିଁକି,
ହଁ,
କାହିଁକି?
ସେ ନିଶ୍ଚିତ ଭାବରେ ଜଣକୁ ସମ୍ମୁଖରେ ରଖିଥାନ୍ତି ବା ଜଣକୁ ଆଗରେ ରଖିଥାନ୍ତି ବା ଜଣକୁ ସେ ମୁଖ୍ୟ ବୋଲି ମାନିଥାନ୍ତି।
ଜଣ
ମାନିଥାନ୍ତି।
ଯାହାକୁ କି ଆପଣମାନଙ୍କର ଶାସ୍ତ୍ର ନ୍ୟାୟ ଦିଏ, ବିନାଶ ନବର୍ତ୍ତନ୍ତି କବିତା ବର୍ଣ୍ଣିତା ଲତା।
କଣ ଲତା?
ଆମେ ଯେକୌଣସି କର୍ମକ୍ଷେତ୍ରକୁ ଯାଇଥାଉ, ଜଣକୁ ନିଶ୍ଚିତ ଭାବରେ ଆଶ୍ରା କରିବାକୁ ପଡ଼ିଥାଏ, ଜଣକୁ ମୁଖ୍ୟ ବୋଲି ମାନିବାକୁ ପଡ଼ିଥାଏ। ଯାହାକୁ କି ଏ ପରିପ୍ରେକ୍ଷୀରେ ସୁନ୍ଦର ମତ ଦିଅନ୍ତି ଆପଣମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ।
ହଁ, କିଏ?
କଣ କହିଲେ?
ଜଗନ୍ନାଥ ଦାସ।
ଭାଗବତରେ ସୁନ୍ଦର ନ୍ୟାୟ ଦେଇଛନ୍ତି।
ପଦେ ଆସୁ, ପଦେ ଆସୁ।
ସେ କଣ କହିଲେ? ଯେ କହଇ ଜାଗା
ଚିକ୍ ଚିକ୍।
ଏ କହଇ ଜାଗା ଏ ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ଦେଖୁଛୁ?
ଇଲୋ ବାପା,
ସବୁବେଳେ ଖେଣ୍ଟାକୁ ଅନେଇ,
ଏ ଖେଣ୍ଟା କଣ?
ଏଇ
ଖେଣ୍ଟାକୁ ଅନେଇ।
ଲକ୍ଷ୍ୟ କରୁଛି ଆମର ବିଦ୍ୟା ତମର।
ଖେଣ୍ଟା କଣ? ଖେଣ୍ଟା କଣ?
ଏ ପୁଅ, ଖେଣ୍ଟା କାହାକୁ କହନ୍ତି?
ଆଜ୍ଞା।
ଯାହାର କେହି ନଥିବେ, ତାଙ୍କର କେହି ନାହାନ୍ତି, ସେଟା ଜାଣିଛୁ?
ଯାହାର କେହି ନଥାନ୍ତି ତାକୁ ଖେଣ୍ଟା ବୋଲି କୁହନ୍ତି। ମୋର କେହି ନାହାନ୍ତି, ମୋର କିଛି ନାହିଁ, ମୋର ହାତ ଗୋଡ଼ ନାହିଁ, କହିଲେ ମୋର କାନ ନାକ ନାହିଁ।
ନାଇଁ ସାରେ, ମୁଁ କହିଲି ଖୁଣ୍ଟିକି ଅନେଇ, ଇଏ କହୁଛି ଖେଣ୍ଟାକୁ ଅନା।
ନା ନା, ମୁଁ କହୁଛି, ମୁଁ କହୁଛି ବୁଢା ଆଇଁଗା ଯାଉଛି,
ପୁଣି କହୁଛି ମୁଁ ଖୁଣ୍ଟିକି ଅନେଇଥା କହିଲେ। ହଉ ହଉ,
ନେ ପି।
ଦାନା ତୋର ଖାଇଦେଲାଣି।
ଏଇ ଅତିବଡ଼ି ଜଗନ୍ନାଥ ଦାସ ସେ ସୁନ୍ଦର ନ୍ୟାୟ ଦେଲେ।
କହୁନାହାନ୍ତି କଣ?
ସେ କଣ କହିଲେ ଜାଣିଛ?
କଣ କହିଲେ?
କହିଲେ ମୂଳ ହଉଛି ବିଶ୍ୱାସ, କାରଣ ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତେ।
ବିଶ୍ୱାସ। ହଁ, କଦାଚିତେ ବାବା।
ଆପଣମାନଙ୍କ ମନ ଭିତରେ ସେଇ ବିଶ୍ୱାସ ଟିକେ ଅଛି ବୋଲି ଆପଣମାନେ ଏଠି ଉପସ୍ଥିତ ଅଛନ୍ତି ସେଇ ବିଶ୍ୱାସ ପାଇଁ।
ହଁ,
କାହିଁକି କଥା କହୁଛି?
ବିଶ୍ୱାସ କଣ?
ବିଶ୍ୱାସ କଣ?
କାଇଁ କାଇଁ କଣ ହେଇଛି? କଣ
ଭଗବାନ, ସେଇଟା କଣ?
କଣ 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 କଣ?
ଇଏ କାଇଁ ଉଠୁଛି? ଆରେ ତାକୁ ଖାଆନ୍ତି,
ତାକୁ ଖାଆନ୍ତି ନା ନାହାନ୍ତି ନା ପିନ୍ଧନ୍ତି?
ଆରେ ନାଇଁ, ସେ ଖାଇବା ଜିନିଷ ନୁହଁ।
ବିଶ୍ୱାସ କଣ
ବିଶ୍ୱାସ କଣ?
ସେ ଜାଣିନି। ଆରେ କଣ
ଅତିବଡ଼ି ଜଗନ୍ନାଥ ଦାସ ଖାଲି ଏ କଥା କହିନାହାନ୍ତି,
ବିଶ୍ୱାସ କଣ ଜାଣି?
ଆଜ୍ଞା?
ସୁଟିଂ ଆଉ କରିବନି।
ଆପଣମାନଙ୍କର ଏ ପରିପ୍ରେକ୍ଷୀରେ ସୁନ୍ଦର ମତ ଦିଅନ୍ତି ଆପଣମାନଙ୍କର ଚିଲିକାଗଡ଼ର ଠାକୁର
ତୁ ମଦ ପିଇ।
ହଁ,
କରମଳା ଶଶୀ ଜଗତଗୁରୁ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ।
କଣ କହିଲେ?
ଠାକୁର ଲେଖିଛନ୍ତି, କଣ କହିଛନ୍ତି?
ଠାକୁର ବି ସେଇ ନ୍ୟାୟ ଦେଲେ। ସେ କଣ କହିଲେ ଜାଣିଛ?
ପଦେ ହଉ ପଦେ।
ହଁ, କହିଲେ ବିଶ୍ୱାସ ହେତୁରେ
ଚିକ୍ ଚିକ୍।
ଯା ଯା।
ହରଖ ବାପ ଧନ,
ୱେଟ୍।
ଇଏ ତେବେ ସିନା କୃପା କରିବେ ମୋ ଧନ, ତେବେ ସିନା କୃପା କରିବେ ମୋ ଧନ,
ତ ତାକୁ
ଓହୋ, ସିଏ
ଜଗତଗୁରୁ ଅଭିରାମ ପରମହଂସ ଦେବ ସେଇ ନ୍ୟାୟ ଦେଲେ ମା।
କଣ କହିଲେ?
ଏଇ ଦେଖିଲୁ ଭାବିଲେ।
କହିଲେ ଯିଏ ବିଶ୍ୱାସ ରଖିଛି ସେ ବିଶ୍ୱର ସର୍ବଶ୍ରେଷ୍ଠ ସମ୍ପତ୍ତିକୁ ପାଇଛି, ସେ ବିଶ୍ୱର ବରେଣ୍ୟ ଫଳକୁ ପାଇଛି।
ହଁ, ପାଇଛି,
ବୋତଲାର ହଟା।
ଏଇ ସେ ବିଶ୍ୱର ବରେଣ୍ୟ ଫଳକୁ ପାଇଛି।
ପାଇଛି।
କିଏ ସିଏ? ଆମେ କାହାକୁ ବିଶ୍ୱାସ କରିବା ବାପା? ଯାହାକୁ କି କହନ୍ତି ମୂଳକୁ ଛାଡ଼ିଲେ ଶୀର୍ଷ ସ୍ଥାନରେ ପହଞ୍ଚିବା ଅସମ୍ଭବ।
ହଁ,
ଅସମ୍ଭବ ବାବା।
ଆପଣ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ନାହିଁ।
ତୁ କାହିଁ ଠିଆ ହେଇଛୁ?
ଏଣୁ ଯାହାକୁ କି ଏଇ ବସ,
ଆଜ୍ଞା,
ହଁ,
ଏଇ
ବିଶ୍ୱାସଟା କଣ?
ସେ ବିଶ୍ୱାସଟା କଣ?
ତମ ଝିଅକୁ ଦେଖ।
ବିଶ୍ୱାସ ହଉଛି ଭଗବାନଙ୍କୁ ପାଇବାର ଚାବିକାଠି।
ଭଗବାନକୁ ପାଇ, ହଁ,
ଆପଣମାନଙ୍କ ହୃଦୟରେ ଭକ୍ତି ଭାବକୁ ଜାଗ୍ରତ କରାଇ କେବଳ ବିଶ୍ୱାସ।
କେବଳ ବିଶ୍ୱାସ।
ଯଦି ବିଶ୍ୱାସ ନ ଆସିଲା ଆପଣମାନଙ୍କ ହୃଦୟରେ କେବେ ଭକ୍ତି ଭାବ ଜାଗ୍ରତ ହବ ନାହିଁ।
ହଁ,
ନା ନା ନା,
ଏଇଟା କେମିତି ହବ?
ନାଇଁ, ଏଣୁ ବିଶ୍ୱାସଟା ହଉଛି ମୂଳ।
ମୂଳ।
ତେବେ ଆମକୁ ଜଣକୁ ଏଠିକି ବିଶ୍ୱାସ କରିବାକୁ ପଡିବ, ଜଣକୁ ଆଣିବାକୁ ପଡିବ, ଜଣକୁ ସାମ୍ନାକୁ ଆଣିବାକୁ ପଡିବ।
ହଁ, ପଡ଼ିବ।
ତାହେଲେ ସେ ଜଣକ କିଏ?
ଅଛି, ଅଛି
କିଏ? ଆରେ କୋଉଠାଇ ଅଛି?
ଆମ କନ୍ଦରାପଡ଼ାରେ
ଆରେ ସିଏ କିଏ?
ବାବା ସାରଥି।
ତ ମୁଣ୍ଡ କୁଳାଙ୍ଗରା
ତୁ ଜେଲ ଯିବୁ।
ମାରିଦବୁ, ମାରିଦବୁ, ମାରିଦେବେ ତା ନାଁ ଧନ।
ତ ତଣ୍ଟି ଚିପିଦେବେ। କହିଲା ବାବା ସାରଥି ଇଆଡ଼ା
ସାରଥି ବାବାଜୀ ସାର୍ ଗୋଲକୁଣ୍ଡାରେ କଣ କରୁଥିଲେ?
ଆସି ତ କେନ୍ଦ୍ରାପଡ଼ା ସେ କୁଣ୍ଡ କହୁଛି ଆଉ।
ପୁଅରେ
ବାବୁ ତ ବିଭୂତିରେ କାମ ହଉଥିବ।
ନାଇଁ, ସେ କିଏ ଜାଣିଛ? ଆପଣ ମାନଙ୍କର କେଶ ବାବା ପଦିଏ ସୁନ୍ଦର ନ୍ୟାୟ ଦିଅନ୍ତି।
କିସ ବାବା?
ହଁ, ସେ କଣ କହିଲେ ଜାଣିଛ?
ମୁଁ କହୁଛି ବାନା ବାବା।
କହିଲେ ସେ ଆଉ କେହି ନୁହେଁ, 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 ଆଉ କେହି ନୁହେଁ,
ଆଉ କେହି ନୁହେଁ,
ସବୁ ତାଙ୍କରି ଇଚ୍ଛାରେ ଚାଲିଥାଏ, ଆଉ କେହି ନୁହେଁ,
ଆଉ କେହି ନୁହେଁ।
କହିଲେ ସେ ଆଉ କେହି ନୁହଁ, ସବୁ ତାଙ୍କରି ଇଚ୍ଛାରେ ଚାଲିଥାଏ।
ହଁ, କାହା ଇଚ୍ଛା?
ତାଙ୍କ ଇଚ୍ଛାରେ ସବୁ ଚାଲିଛି।
ଏଇ
ତାଙ୍କରି ମାନେ?
ତା ମାନେ ଆମେ ସବୁ କ୍ଷେତ୍ରରେ କହିଥାଉ ସବୁ ଚାଲିଛି ବୋଲି। ଆମେ ସମସ୍ତେ ଚଳଚଞ୍ଚଳ ଆଜ୍ଞା, ଆମେ ସମସ୍ତେ ଅସ୍ଥିର, ଆମେ କେହି ସ୍ଥିର ନୁହଁ।
ନା।
କାହିଁକି ସ୍ଥିର ନୁହଁ?
କାହିଁକି?
ଏ ପୁଅ, ସବୁ କ୍ଷେତ୍ରରେ ଆମେ କହିଥାଉ ସବୁ ଚାଲିଛି ବୋଲି।
ଓ
ଚାଲିଛି
ଏଠି କଣ ଚାଲିଛି ନା ଏଠି ପାଲା ଚାଲିଛି।
କଣ
ପାଲା।
ସେଠି କଣ ଚାଲିଛି ନା ସେଠି କଥାବାର୍ତ୍ତା ଚାଲିଛି।
କାହିଁ ଛିଡା ହେଇଛୁ?
ସେଠି କଣ ଚାଲିଛି ନା ସେଠି ଭୋଜି ଚାଲିଛି, ସେଠି ରୋଷେଇ ଚାଲିଛି।
ଚାଲିଛି, ଚାଲିଛି।
ଏଠି ଆମର ସୁଟିଂ ଚାଲିଛି। ନାଇଁ, ମୋ ପାଟି ଚାଲିଛି, ମୋ ହାତ ଚାଲିଛି। ଏମିତି ସବୁ କ୍ଷେତ୍ରରେ କହନ୍ତି ସବୁ ଚାଲିଛି ବୋଲି।
ହଁ
ମାଇକି ତ ଚାଲୁଛି, ମାଇକି ତ ଚାଲୁଛି,
ହଁ, ମାଇକି ଚାଲୁଛି। ହଉ, ଆମେ ସବୁବେଳେ କହିଥାଉ
ସବୁ ତ ଚାଲୁଛି।
ମାଇକି ତ ଥୁଆ ହେଇଛି।
ସବୁ ଚାଲିଛି।
ହଁ,
ତା ଅର୍ଥ ଆମେ ସମସ୍ତେ ଚଳଚଞ୍ଚଳ, ଆମେ ସମସ୍ତେ ଅସ୍ଥିର।
ହଁ, ଅସ୍ଥିର।
ଯଦି ଆମେ ସମସ୍ତେ ଅସ୍ଥିର, ଯଦି ସବୁ ଚାଲିଛି,
ହଁ,
ଚାଲିଛି ବସିଛୁ କାହିଁ?
ତେବେ ସ୍ଥିର ଲୋକଙ୍କ ତ ଜଣେ ଥବ କିଏ?
ଅଛି,
ଏଇ
ସେ କିଏ?
ଅଛି।
ସେ ସ୍ଥିର ଜଣକ କିଏ?
କିଏ ସେ?
କୋଣାର୍କରେ ରହିଛି
ହଁ,
କିଏ?
କିଏ ସେ?
ଦୈତାରୀ ପଣ୍ଡା,
ବଡାବେ ବଡାବେ ବଡାବେ
ନା ନା, କୁଣ୍ଡା
ଦୈତାରୀ ପଣ୍ଡା କୋଣାର୍କରେ ରହୁଛି।
ବଡା ବଡା।
ସେ ପାଟିଟାକୁ ଚଳଉଛି ନା
କୁଣ୍ଡା ଆଉ ହେଇଛି ଭଲ।
ହଁ, ଆରେ ନାଇଁ ନାଇଁ, ଦୈତାରୀ ପଣ୍ଡା ନୁହଁ।
ଆଉ କିଏ କୋଉଠି?
ତାହେଲେ ସେ କିଏ? ସେ କୋଉଠି ଅଛି? ଏ ଜାନାମି ଧର୍ମ ହନ ଚ ମେ ପ୍ରବୃତ୍ତି
ହଉଲେ ହଁ, କହିଯା।
ଧୀରେ ଧୀରେ।
ହଜାନା ମ୍ୟା ଧର୍ମ ନ ଚ ମେ ନିବୃତ୍ତି।
ଜାନାମି ଧର୍ମ
ହଜାନା ଧର୍ମ
ନିବୃତ୍ତି।
ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ସଙ୍କଟ ମୋଚନ ଜୟ ହନୁମାନ। ଆଜ୍ଞା, ତ୍ୱୟା ହୃଷୀକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି।
କୁରୁମି।
ଯେ ହୃଷିକେଶ ରୂପରେ ସର୍ବଘଟରେ ବିଦ୍ୟମାନ ରହି
ହଁ, ତୋତେ କୁରିମି
ହଁ ହଁ,
ଯାହାକୁ ଯୋଉ ନିର୍ଦ୍ଦେଶ ଦିଅନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ସମସ୍ତ ଜୀବଜଗତ ମାଗ ପରିଚାଳିତ।
ଏବେ ହେଲା।
ଏଇ
ଏଇ ଚାଲ
ଆମେ ଯଦି ଏତେ ପଥେ ପରିଶ୍ରମ କରି ଏଇ ଜାଗାକୁ ଆସିଥାଉ,
ଆଗେଇ ଚାଲ।
ଅଛି ତ।
ତାହେଲେ କାହା ପାଇଁ?
କାହା ପାଇଁ?
କେବଳ ତାଙ୍କରି ପାଇଁ,
ସେ କିଏ?
ତାଙ୍କରି,
କେବଳ ତାଙ୍କରି ପାଇଁ। ଯଦି ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, କାହା ପାଇଁ ନା କେବଳ ତାଙ୍କରି ପାଇଁ।
ତାଙ୍କରି ମାନେ
ଏଇ ସେ ଆଉ କେହି ନୁହଁ, ସବୁ ତାଙ୍କରି ଇଚ୍ଛାରେ ଚାଲିଥାଏ।
ସେ ଜଣକ କିଏ?
ସୁରେଶ।
ସେ ଯୋଉ ତାଙ୍କରି ବୋଲି କହିଲେ, ପର୍ଟିକୁଲାର କାହା ଠିକଣା ଦେଇଛନ୍ତି,
ହଁ,
ନା ନା,
କାହା ନାଁ କହିଛନ୍ତି? ରାମବାବୁଙ୍କ ପାଇଁ ସବୁ ଚାଲିଛି କି ଶ୍ୟାମବାବୁଙ୍କ ପାଇଁ ସବୁ ଚାଲିଛି କି ଦାମବାବୁଙ୍କ ପାଇଁ ସବୁ ଚାଲିଛି, ଏମିତି କିଛି କହିଲେ କି?
ସେ କିଏ?
ନା।
କେବଳ କହିଲେ ସବୁ ତାଙ୍କରି ଇଚ୍ଛାରେ ଚାଲିଥାଏ।
ତାଙ୍କରି
ସେ ଯୋଉ ତାଙ୍କରି, ସେ ତାଙ୍କରି ଜଣକ କିଏ?
ହଁ, ମୋଦି
ମୁଦି ନା ଚେନ?
ତୁ ବାଛି ବାଛିକି କହୁଛୁ ଆଉ।
ସବୁ ଅଚଳ କରିଦେଲା ନା, ମୁଁ ପୁଳାଇ ଗଲେ ପଡି ପକେଇ।
ହଁ,
ହଁ, ବୁଢା ରଖିନି ବା,
ମୁଁ ଜାଣିଛି ତୁ ପାଲା ଗାଇବାକୁ ଆସିଛୁ ନା ଏଠି ଇଲେକ୍ସନ ପ୍ରଚାର କରୁଛୁ। ତୁ କୋଉ ଦଳୀୟ ଆମେ ଜାଣିଗଲୁଣୁ।
ଗାତ ଖୋଳି ସବୁ ପୁରେଇଥିବେ।
ହଉ
ହଁ, ସେ ଫୁଲ ପାଟିରେ ଇଏ
କିଏ?
ହଉ ହଉ,
ଫୁଲ।
ହଁ, ସେଇଥିପାଇଁ କାନ୍ଦୁଛି ଆଉ।
ତାହେଲେ କଥା ହେଇଛି କଣ?
ଲତା।
ତାହେଲେ ସେ କିଏ?
କିଏ?
ଆପଣ ମାନଙ୍କର ସନ୍ଥ ରକ୍ଷିତ ଦାସ।
କଣ କଣ
ସନ୍ଥ ଅରକ୍ଷିତ ଦାସ ସୁନ୍ଦର ମତ ଦେଲେ। ସେ କଣ କହିଲେ?
ଚାଲ।
ହେଁ, କହିଲେ ରୂପରେ ଖଜାର ନାହିଁ, ହଁ, ରୂପରେ ଖଜାର ନାହିଁ, ଆଜି ରୂପ ହେଉଥାନ୍ତି ଭକତ ପାଇଁ ବାଇ ମନ,
ହଉ ହଉ।
ଆରେ ଭାଇ ମନ, ଆରେ ଭାଇ ମନ,
ଆରେ ସେ ତ ଅନିତ୍ୟ ନିର୍ଗୁଣ ଦେହି ବାଇ ମନ।
ଲା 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 ଲା।
ରହ ପୁଅ।
ନା, ତାକୁ ଆଉ ଗାଆନି।
କାହିଁ ତାକୁ 10 ଟଙ୍କା ଦଉଥିଲ?
ସେ ଆଉ ଉଠି ବସିବନି।
ଆଉ କଣ ବସିବ କି ବୁଢା ପୁଅ?
ଆଉ ଜମା।
ଆଉ ଜମା ବସିବନି, ନ ବସୁ।
ବୁଢା କାହାକୁ କହୁଛ?
ହଁ, ଧନରେ।
ବୁଢା ବୁଢା।
ଇଏ ପାଲା ହଉଛି ବିଦଗ୍ଧ କଳା, ପାଲା ହଉଛି ଶ୍ରୁତି କାବ୍ୟ, ପାଲା ଗୋଟେ ଏଭଳିଆ ସଂସ୍କୃତି ଧନରେ, ବାପ ଝିଅ ମା ପୁଅ ଭାଇ ଭଉଣୀ ଏକତ୍ରିତ ବସି ପାଲାକୁ ଉପଭୋଗ କରିବେ।
ଉପଭୋଗ କରିବେ।
କିନ୍ତୁ ଆଜିର ସମାଜରେ ବାପା ଆଜି ଆମର ଓଡ଼ିଶାରେ ପାଲା ସଂସ୍କୃତିର ଲୋପ ପାଇବାକୁ ବସିଲାଣି।
ବସିଲାଣି।
ପାଲା ସଂସ୍କୃତି ହ୍ରାସ ପାଇବାକୁ ବସିଲାଣି।
ବସିଲାଣି।
ନାଇଁ ନା? ଆଉ ପାଲା ପ୍ରତି ଏତେ ଆଦୃତ ନାହିଁ। ଯାହା ହଉ, ଆମ ଭାଇମାନେ ଆସିଛନ୍ତି ଆମର ଓଡ଼ିଆ ସଂସ୍କାର ଚ୍ୟାନେଲ ତରଫରୁ। ଯାହା ହଉ, ସେ ଯୋଉ ପ୍ରୟାସ କରିଛନ୍ତି, ଦୃଢ ପ୍ରୟାସ କରିଛନ୍ତି ଏ ପାଲା ସଂସ୍କୃତିର ପ୍ରଚାର ପ୍ରସାର ନିମିତ୍ତ ଆଜି ଯୋଉ ପ୍ରୟାସ କରିଛନ୍ତି, ହୁଏତ ପୁରପଲ୍ଲୀରେ ନେଇ ପାଲା ପହଞ୍ଚେଇ ପାରୁଛନ୍ତି ଆପଣମାନଙ୍କ ସମ୍ମୁଖରେ, ହୁଏତ ବିନା ପଇସାରେ ବି ଆପଣ ଦେଖିପାରୁଛନ୍ତି ପାଲା, ନାଇଁ? ଏଣୁ ଆମର ନିଶ୍ଚିତ ଭାବରେ ସେଇ ସଂସ୍କାର ଓଡ଼ିଆ ସଂସ୍କାର ତରଫରେ ଯୋଉ ସଦସ୍ୟମାନେ ଅଛନ୍ତି, ଯୋଉ ସତଚେଷ୍ଟା କରିଛନ୍ତି, ତାଙ୍କୁ ଆମ ପାଲା ଜଗତରୁ ବା ପାଲା ତରଫରୁ, ପାଲା ସଂସ୍କୃତି ତରଫରୁ ତଥା ଆମର ପାଲା କଳାକାରଙ୍କ ତରଫରୁ ନିଶ୍ଚିତ ଭାବରେ ହାର୍ଦ୍ଦିକ ଅଭିନନ୍ଦନ, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବୁ, ନାଇଁ ଧନ?
ଆଉ କେଇ ଦିନେ ପାଲା ହବନି।
ଆଉ
ଯଜମାନ ମହୋଦୟ ଘରେ କ୍ୟାସେଟ ପୁରେଇ ଦେବେ, ହୁଳୁହୁଳି ପକେଇ ଦେବେ।
ଚଲେଇବେ। ଏକୋଇଶିଆ ପାଲା।
ଯାହା ଇଏ ଗୋଟେ ସୁନ୍ଦର ପ୍ରୟାସ। ଯାହା ହଉ, ଆଜି
ସେଇଥିପାଇଁ ସେ ଆମ ବେପାର।
ବୁଝିଲୁ?
ଆମେ ବଡ ଖୁସି ଅଛୁ ନିଶ୍ଚିତ ଭାବରେ, ନାଇଁ?
ତୋର ପିଲା ପିଲା ସେ କରିଦେବୁ।
ତୁ ବିଷ ଖା, ବିଷ ଖା।
ହଉ, ଯାଉ, ଘଟଣା ହେଇଛି କଣ ପୁଅରେ?
ମୁଁ ପାଲା ଗାୟିକା- ନିଳିମା ଖୁଣ୍ଟିଆ। ଆଜି ଏଠି ଯେଉଁ ପାଲା ଚାଲିଥିଲା, ପାଲାର ପ୍ରସଙ୍ଗ ଥିଲା ଆମର ଯେ ରାମ ତ୍ରୟରସ ବା ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ। ତାର ପ୍ରସଙ୍ଗ ମୁଖ୍ୟ ଆଭିମୁଖ୍ୟ ହେଲା ମା ପିଲା ଭିତର ସମ୍ପର୍କ। ମା ଆଜି ଅପେକ୍ଷା କରିଛି ପୁଅକୁ, ଯେ ପୁଅକୁ ପାଇଲେ ତାର ନୟନର ପିତୁଳାକୁ ପାଇବା ପାଇଁ ସେ ଯେଉଁ ଆଶା ରଖିଛି, ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଛି, ସେ ଦିନକୁ ଅପେକ୍ଷା କରିଛି କେଉଁ ଦିନ ସେ ଶୁଭ ସମୟ ଆସିବ। କଥା ଦେଇଥିଲେ ଯେଉଁ ପୁଅ ମା ପାଖରେ ଯେ ମୁଁ 14 ବର୍ଷ ଯେଉଁଦିନ ପୂର୍ଣ୍ଣ ହେବି, ପୂର୍ଣ୍ଣ ହେବ, ସେଇଦିନ ଆସି ମା ମୁଁ ତୁମକୁ ସାକ୍ଷାତ କରିବି ବା ତୁମ ସହିତ ମୋର ଭେଟ ହେବ, ଦେଖା ହେବ। ସେ ଯେଉଁ କଥାଟାକୁ ପୁଅ ଆଜି ରକ୍ଷା କରୁଛି କି ନାହିଁ, ସେ କଥାକୁ ଜାଣିବା ପାଇଁ ଆଜି ଆମ ପାଲା ମାଧ୍ୟମରେ ଆମେ ସୂଚେଇ ଦେଇଛୁ ଯେ ମା ପାଖରେ ଦେଇଥିବା ଯେଉଁ ପୁଅ କଥା, ସେ କଥାକୁ ଆଜି ସେ ପୂର୍ଣ୍ଣ କରିଛନ୍ତି। ଯେଉଁଦିନ 14 ବର୍ଷ ପୂର୍ଣ୍ଣ ହେଇଛି, ସେଇଦିନ ସେ ଅଯୋଧ୍ୟାକୁ ଫେରିଛନ୍ତି, ମା କୋଳକୁ ସେ ଫେରି ଆସିଛନ୍ତି, କଥାକୁ ପୂର୍ଣ୍ଣ କରିଛନ୍ତି ସେ। ଆମର ବିଷୟବସ୍ତୁ ବା ପ୍ରସଙ୍ଗ ଯଦି ଆପଣଙ୍କର ମନ ଛୁଆଁ ହେଇଛି, ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ସହିତ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର କଣ୍ଟାକ୍ଟ ନମ୍ବର ହେଲା 9777865723।